ଏ ବଙ୍କା ହେଇଗଲା।
ସେ ବଙ୍କା ଆଉ ବଙ୍କା କିଛି ନାହିଁ। ପକେଇଟା ସେମିତି ନବେଇ ହାତ ଧରୁନା ତମେ କଣ ତମେ
ତୁମେ ଧର, ତୁମେ ଧର। ଢିଙ୍କି ଢିଙ୍କି ଭରାଣ୍ଡି।
କଥା କଣ ଢିଙ୍କି ଦେ ଦୁଲୁକେଇଲୋ ସାମା ଧାନ।
କ'ଣ ହେଲା? ବାଲି ସିମେଣ୍ଟ ଗୋଳେଇବେ।
ହଁ, ବାଲି ଆଉ ସାଡ଼କୁ ଯାଉନା, ଖାଲି ଗୁନ୍ଦିରେଇଲ ଆଉ କିଛି ନ ଯାହା ଥିଲା ସାଙ୍ଗରୁ ସାର୍।
ତ ସାଙ୍ଗମାନେ, ଟାଇମ୍ ଅଛି ବର୍ତ୍ତମାନ 3ଟା ବାଜିବା ପାଇଁ 20 ମିନିଟ୍ ଅଛି। ତ ଆମେ ସକାଳୁ ତ ପୂଜା ହେଉଥିଲା, ଆମେ ପୂଜାରେ ବସି ପଡ଼ିଥିଲୁ ମାନଙ୍କର ମୋର। ଏବେ ସରିଲା। ଏଇ ଯେଉଁ ଖରା ତ ଗୋଟେ ମାନେ ଏତେ ମନ ଦୁଃଖ ଆମର, ଆମେ ପୂଜାରେ ବସିଛୁ, କାହାକୁ ଫୋନ୍ କରିପାରୁନୁ କି ଷଣ୍ଢ କଥା ବି ମାନେ ଆମ ସାନ ଭାଇ ତ ରହିପାରିଲାନି, ସେଇ ପଡ଼ା ସେ ଯାଇଥିଲେ ପେଇ ଦେଇଥାନ୍ତା। ତ ଷଣ୍ଢ ଏପର୍ଯ୍ୟନ୍ତ ପିଇନି। ସେଦିନ ମାନେ ଯେଉଁଟା କହିହେବନି, 10ଟା 11ଟାରେ ପିଇବା କଥା।
ରାତି 12ଟା ପରେ ପିଇଥିଲା, କିନ୍ତୁ ଖରା ଗରମ ହଉଛି।
10ଟା 11ଟାରେ ପିଇବା କଥା, ଆସି ଏତେବେଳେ କ'ଣ ତା ଅବସ୍ଥା ହେଲାଣି ମୋତେ ଦେଖିବା ପାଇଁ ପଡ଼ିବ। ତ ଆଉ ଡେରି କରିବିନି ସାଙ୍ଗମାନେ, ମୁଁ ଚାଲିଲି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆମେ ଏବେ ଚାଲୁ ଷଣ୍ଢ ପାଖକୁ, ତାକୁ ପେଇ ପାଇ ଦେଇ ପଳେଇ ଆସିବୁ, ତାପରେ ଆମେ ଯାଇ ଖିଆପିଆ କରିବୁ। ଆମର ତ ଏଠି ପୂଜା ପୂଜି ଚାଲିଥିଲା, ପୂଜା ଏବେ ସରିଲା। ମୋବାଇଲ ଅଛି, ଯିଏ କରୁ ଏବେ ଉଠେଇବନି। ବୋଉ, ମୁଁ ଚାଲିଲି, ଷଣ୍ଢକୁ ପେଇ ଦେଇ ଆସେ। ତ ଏଠି ଫ୍ୟାନ୍ ଲାଗିଛି, ଏଠି ପାଲ ପଡ଼ିଛି, ଆଉ ଏଠି ସବୁ ପୂଜାପୂଜି ପାଇଁ ସବୁ ଏଠି ହେଉଥିଲା। ଏଠି ପୂଜା ଯାହା ହଉ ସରିଗଲା। ଭାଇ, ମୁଁ ଟିକେ ଯାଉଛି ପେଇ ଦେଇକି ଷଣ୍ଢକୁ ଆସେ, ତାପରେ ଖିଆପିଆ କରିବା, ତାପରେ ଯୋଉ କାମ ଅଛି କରିବା ନା କ'ଣ କହୁଛ? କାହିଁକିନା ଡେରି ହେଇଗଲାଣି, ଷଣ୍ଢକୁ ଭୋକ ଲାଗିବ।
ଖାଇଲ ତମେ, ପେଇ ଦିଆଇଲ।
ଏ ତୁ ଭୋଗ ଗୋଟେ ନେଇଯିବି କିଏ ଦେଇଦେବି?
ହଁ, ଭୋଗ ନେଇଯାଅ।
କକେଇ, ଏ ତୁ ଗୋଟେ ଷଣ୍ଢକୁ ନେଇ ଦେଇଦେବି ଭୋଗ।
ତ ବର୍ତ୍ତମାନ ଆମେ ଯାଉଛୁ ଷଣ୍ଢ ପେଇବାକୁ। ସେ ଆଗରେ ପଳେଇଲେଣି ପାଣି ନେଇକି, ମୁଁ ଏଠି ଚକଡ଼ା ନେଇକି ଯାଉଛି, କାରଣ ଆମର ଘର ପୂଜା ହେଉଥିଲା, ଘିଅ ପୋଡ଼ା ହେଉଥିଲା। ଆମେ 9ଟା ବେଳୁ ବସିଛୁ, ଆସିକି ସମୟ ପ୍ରାୟ 2:30 ହେଲାଣି, ଏବେ ଉଠିଲୁ। ଆଉ ଆମ ଟୋଲିଆ ବି ନଥିଲେ, ଯାଇଥିଲେ ସାଲେପୁର, କ'ଣ କାମ ଥିଲା। ଆମେ ଉଠିଲୁ ତ ମାନେ ଉଠିଲୁ ତ ପୂଜାରୁ ସାଙ୍ଗେ ସାଙ୍ଗେ କହିଲୁ ଚାଲ ଆଗେ ଷଣ୍ଢକୁ ପେଇ ଦେଇ ଆସିବା, ନହେଲେ ତାକୁ ଭୋକ ଲାଗିବନି ଜୋର। ସେଥିପାଇଁ ଆମେ ଯାଉଛୁ। ଦେଖିବା ଚାଲନ୍ତୁ ଆମ ଷଣ୍ଢ କ'ଣ କରୁଛି। ଚାଲ, ଆମ ବୃଷଭ ଆମକୁ ଅପେକ୍ଷା କରିକି ଅଛି। ଆମେ ସିନା ପୂଜାରେ ବସିଯାଇଛେ, ଉଠି ପାରୁନେ, ସେଠୁ ମୁକୁଳି ପାରୁନେ। ମୁଁ କହିଲି ଆଗ ପୂଜା ସରୁ କହିବି ଚାଲ।
ଏତେ ଦୁଃଖ ଆମ ଭାଗ୍ୟ ମାନୁ ଛାଡ଼ ମାନେ କହିବି ହବନି। କ'ଣ କହିଲୁ, ଆମେ 9ଟାରେ ବସିଲେ, ଆଡ଼େ ଏଇ ଜନ୍ତୁଟି ପଡ଼ିଲା।
କ'ଣ କରିବା ଆଉ, ଆମେ ତ କାମ ସାରିକି ଆସିଲେ, ଆଉ କ'ଣ ମୁଁ କହିଲି ଆଗ ଚାଲ।
3ଟା ବାଜିଲାଣି, କିନ୍ତୁ ପୂଜାରେ ତ ଉଠି ପାରିବନି ତମେ ନା।
ଚାଲ, ଆଉ ଚାଲ ତ ପେଇ ପେଇ ଦେଇ ଯିବା, ତାପରେ ଆମେ ଖିଆ ପିଇବା କଥା ଚିନ୍ତା କରିବା। ଚାଲ।
ସେଠୁ ଘର ପରେ ମୋ ଦେହ କହିଯାଉଛି, ମୁଁ 2ଥର ନେଇକି ପଳାଏ ନନଷ୍ଟପ୍।
ଆଉ ଉପାସିଆ ଉପାସରେ ଖିଆ ପିଆ ନାହିଁ, ଯାହା ବି ହେଲେ ଦେହ ହାତ କ'ଣ ନାହିଁ। ମାଧୁ ରାଗିବନୁ, ଆମେ କର୍ମ ବ୍ୟସ୍ତ ରହିଯାଇଥିଲୁ। ଭैया ଖାଇଦେ ଶୀଘ୍ର, କାରଣ ତୁ ଖାଇନି ବୋଲି ଆମେ ଖାଇନୁ ପିଇନୁ ଆସିଛୁ ତତେ ଖୋଇବାକୁ। ତୁ ଖାଇ ପିଇ ଦେଲେ ଶୀଘ୍ର, ଯେତେ ଶୀଘ୍ର ଖାଇବୁ ଆମେ ଯିବୁ ଖାଇବୁ।
ନଷ୍ଟ କର। ନେ ନେ କଦଳୀ।
ତୁ କ'ଣ ପାଣି ପିଇରୁ ପଡ଼ିଛୁ? ଆମେ ସକାଳୁ ଉପାସ ପଡ଼ିଛୁ, କ'ଣ କରିବୁ?
ମାନୁ।
ଆଜ୍ଞା।
ବାଲ୍ଟି ନେଇ ଆସିବି?
ଯାଅ ଯାଅ, ନେଇକି ଆସ।
ତ ସବୁଠାରୁ ବଡ଼ ଦାୟିତ୍ୱଟା ଥିଲା ସାଙ୍ଗମାନେ ଏଇ ଦାୟିତ୍ୱଟା ଯେ ସବୁଦିନ ଖାଏ 10ଟା, 2ଟା, ପୁଣି ରାତି 10ଟା, ଦିନ 10, ଦିନ 2, ରାତି 10। କିନ୍ତୁ ଆଜି ତାର ଗୋଟେ ଟାଇମ୍ ଖାଇବା ହେଲା ଦିନ 2, 2:30। ତା ଘା ଦେଖନ୍ତୁ ଆପଣମାନେ, କେତେ ଶୁଖିଗଲାଣି। ଟିକେ କ୍ୟାମେରା ଏଠି ପକେଇଲ, କେତେ ଶୁଖିଗଲାଣି, ବହୁତ ଭଲ ହେଇଗଲାଣି। ଏ ମାଂସ ସବୁ ପୁରି ପୁରି ଗଲାଣି।
କେତେ ପୁରି ଗଲାଣି, ଆଙ୍ଗୁଳି ଆଙ୍ଗୁଳି।
ର ର କ'ଣ ଦେଖ ଦେଖ। ତ ଆଜି ପୂଜାପୂଜି ସବୁ ସରିଗଲା। ଗୋଟେ ବହୁତ ବଡ଼ ଗୋଟେ ଟେନସନ୍ ଥିଲା ମୁଣ୍ଡରେ, କେତେ କେଉଁ ଦିନ ପୂଜା ହେବ, କେମିତି କ'ଣ ପୂଜା ହେବ। ଯାହା ହଉ ଭଗବାନ ଦୟାରୁ ଭଲରେ ଭଲରେ ସବୁ ସରିଗଲା। ତ ଏବେ ଚାଲିଛି ମାପଚୁପ ଚାଲିଛି। ମାପଚୁପ ପରେ ସବୁ ଚୂନ ପଡ଼ିକିରି ବାହାରିଯିବ, କ'ଣ କେମିତି ଖୋଳାଖୋଳି ହେବ, ପିଲର କେଉଁଠି ପଡ଼ିବ, ରୁମ୍ ଫୁମ୍, ଆମର ଡାଇନିଂ ଆଉ ଯାହା ଯାହା ହେବ, ସିଡ଼ି, ଲାଟ୍ରିନ୍ ବାଥରୁମ୍, ରୋଷେଇ ଘର, ଠାକୁର ଘର, ସବୁ ଜିନିଷ ଆଜି କମ୍ପ୍ଲିଟ୍ ବାହାରିଯିବ। ତାପରେ ଖୋଳାଖୋଳି ହେବ।
ତ ମୁଁ ଆପଣମାନଙ୍କୁ ଦେଖାଉଛି ତ କ'ଣ କେମିତି ସେପଟେ ମପାମପି ଚାଲିଛି। ମିସ୍ତ୍ରୀ ଭାଇ ଆମର ଚଲେଇଛନ୍ତି, ଆଉ ଜଣେ ବି ସାଙ୍ଗରେ ଆସିଛନ୍ତି। ଆସନ୍ତୁ ଦେଖିବା। ଏଇ ପୁପି, ଏମିତି ଚୁପଚାପ କାହିଁ ବସୁଛୁ ମା? ତୁ ଏଇ ଯେଉଁ ସୂତା ହଲେଇ ଦଉନୁ ମା। ଏ ଯେଉଁ ଏଇ ଦେଖ, ତୁମେ ଗଲାବେଳକୁ ଗୋଡ଼ରେ ଲାଗୁଛି ଏ ସୂତା, ହଲିଯିବ ଯେତେବେଳେ ସବୁ ଘୁଞ୍ଚିଯିବ ଲୋ ମା। ଆସ ଆସ ଆସ। ମୋ ଝିଅ ରାଗିଛି, ମୁଁ ତାକୁ ଟିକେ ପାଟି କରିଦେଲି। ଆସିଲ, ଆସ, ଲାଉ ହେଇପଡ଼ ଏଇଠୁ, ଲାଉ ହେଇପଡ଼, ଯିବ। ନାଇଁ, ଲାଉ ହୁଅ।
ରୁମ୍ ବଖରା।
ସେଠି କ'ଣ ଏଇଠି ପଡ଼ିବ?
ହଁ, ଏମିତି ଆମ କାନ୍ଥ ଏଇଟା।
ହଁ।
ମଟର କ'ଣ ଚାଲିଲା?
ପାଣି ନାହିଁ ସେଠି।
ସେଠି ନାହିଁ।
ଏଇଠୁ ସେ ରୁମ୍ ଏଇଠି।
ଡାଇନିଂ ହବ।
ବଡ଼ ବଡ଼ କଣ ଏଇଟା ଏଇଠି ହବ, ଏଇ 3.5 ଫୁଟ ଏଇଠି ହବ, ଏଇ ଏଇଠୁ ହବ।
ହଁ, ସେଇଆ ମୁଁ କହିଲି ଏଡ଼େ ବଡ଼ କଣ ହେଇଗଲା।
ଏଇ ବଡ଼ କାନ୍ଥ।
ହଁ, ଠିକ ଅଛି।
ଇଏ ଗୋଟେ
ଏଇ ଏକାଥରେ ଏଠି 5 ଫୁଟ ପରେ।
ମଝି ଘରଟା ବଡ଼ ହେଇଯିବ।
ନାଇଁ, ଦୁଇଟା ଯାକ ତ ସମାନ ରୁମ୍ ହବ।
ବଡ଼ କୁଆଡ଼େ ହେଲା? ଏ କାଠ ଏଇ ଯୋଉ ଜଣା ପଡୁନି, ଆସୁଛି ଏଇଠୁ ସେ ଯାକେ ଗୋଟା ବଖରା ଇଆଡ଼େ ଚାରିକଣିଆ ହେଲାନି?
ହଁ।
ସେଗୁଡ଼ା ହେଲା, ଏକରଟା ଗଳି ବାଟ।
ହଁ।
ଏଇ ସିଡ଼ି ସେଇଠି ହେଲା।
ଏଇ ସିଡ଼ି ଘର।
ଏଇ ସିଡ଼ି ଏଠାଇ।
ମୋ ଝିଅ ସିଡ଼ି।
ଏଇ ସିଡ଼ି।
ମୋ ଝିଅ ବା ଠିଆ ହେଇ ସିଡ଼ି ଘର ଉପରେ।
ପାହାଚ ଏଇଠି ହେଲା।
ହଁ।
ଏଇ ପାହାଚ ହେଲା, ଏକରେ 4 ଫୁଟ ବାଟ ରହିଲା ହେଲା। ଆଜି ଆ ଭିତରେ ଗଳିବ। ଝୁଅ ଚୁଙ୍ଗି ହେଲା ଏଇଠି।
ଝିଅ ଏଇଠି ଘର ହବ।
ଏଇ ଝୁଅର ଚୁଙ୍ଗି ହେଲା ଏଇଠି।
ସିଡ଼ି ଘର ତଳେ ହବ। ହେଲା, ତମ ଘର ରେଡି ହେଇଗଲା।
ଗଲା।
ତମ ଘର ରେଡି ହେଇଗଲା।
ଆଉ ଏଇ ଜାଗାଟା ଯୋଉ ହବ, ସେଇଠୁ ଆଇଲା ପରେ ଏଇ ଜାଗାଟା ହାଇଟ୍ କେତେ ହେଉଛି? ତାମାନେ ଏଠି ହେଇଯାଉଛି କେତେ? 11 ଫୁଟ କେତେ ହାଇଟ୍ ହେଉଛି?
ଏଇଠି ମାନେ ଯିବା ପାଇଁ ଏପଟକୁ ଏଇପଟରେ ବାଟ ରହିବ।
ହଁ, ଟୋଟାଲି କୁହନ୍ତି କାନ୍ଥ ଦେବାନି, ପୁରା ଫାଙ୍କା ରହିଯିବ।
କୋଉଟା କାନ୍ଥ ମାନେ?
ରୁମ୍ ଭଳିଆ କାନ୍ଥ ଦିଆହବନି, ପୁରା ଫାଙ୍କାଟା ରହିବ ଆଉ ଦାଣ୍ଡ ପଟ ଆଉ।
ଏପଟଟା।
ଏ ସେ ଦୁଇଟା ରୁମ୍ ହେଇଯିବ, ଏ ଯୋଉଟା ରହିବ। ଆଉ ଯଦି ଦି ପଟ କାନ୍ଥ ଦିଆ କବାଟ ଲାଗିବା କଥା, କାନ୍ଥ ଦିଆ ମାନେ ପୁରା ଫାଙ୍କା ରହିବ। ଲାଷ୍ଟ ଗୋଟା କୋଉଠି କବାଟ ଲାଗିବ।
108, 10, 11, ଏଇଟା ତାହେଲେ 5.5 ଫୁଟ। ଏଇ ଜାଗାଟା 5.5 ଫୁଟ ଉଚ୍ଚା ହବ।
ପୁପି, ତୋର 5.5 ଫୁଟ ହାଇଟ୍ ଆଉ 6 ଫୁଟରେ 6 ଫୁଟ ତୋ ରୁମ୍ଟା।
5.5 ଫୁଟ ଏଇଠି କରିକିରି ମୁଁ କହୁଛି, ଏଇଠି ଲାଣ୍ଡିଂ ଦିହରେ 5.5 ଆଉ ଗୋଟା ପାହାଚ ଏଇ କୋଣରେ କରିଦେବା।
ତମ ରୁମ୍ ତମେ ଛୋଟିଆ ଲୋକ, ଦରକାର ପଡ଼ିଲେ ତମ ସାଙ୍ଗରେ ବୋଉ ବି ଟିକେ ଆଡଜଷ୍ଟ ହେବେ, କାରଣ ବୋଉ ବି ଛୋଟିଆ ଲୋକ।
କରିବା ଆଉ। କାହିଁକିନା ଏଇ ଜାଗାଟା ନିହାତି 6 ଫୁଟ।
ମାଉସୀ, ତୁମ ଦାୟିତ୍ୱ କ'ଣ ଅଛି କହିଲ?
ଏଇଟା ବୁଝିବା ମୋର କ'ଣ ଯାହା ମିଳୁଛି କରୁଛି। ତାକୁ ନ କହିଲେ ବି ସେ ତା ବିବେକ ଦୃଷ୍ଟିରୁ କରି ପକଉଛି।
କିଏ, ମାଉସୀ?
ମୁଁ ଯାହା ବୁଝିପାରେ ତାକୁ ଦେଖିଲେ, ତାକୁ ଯଦି କାମ କରିବା ବରାଦ ବି ନ କରିବ, ସେ ଠିଆ ହେଇଥିବ, ତା ବିବେକ ଟିକେ ବାଧା ଦେବ, ନାଇଁ ଠିଆ ହେବାଟା ଭାରି ଅକ୍ୱାର୍ଡ ଫିଲ୍ ହବ, ସେଇଥିପାଇଁ ଦୌଡ଼ିବ କାମ କରିବାକୁ।
ଲାଷ୍ଟକୁ ଯୌତୁକ ଦେବି ମାଉସୀଙ୍କ ବାହାଘରରେ ମୁଁ ଏଇ ଢିଙ୍କିର। ଏଇଟା କ'ଣ କୁହନ୍ତି ଢିଙ୍କିର? ଭାଇ, ଏଇଟା ଢିଙ୍କିର କ'ଣ କୁହନ୍ତି? ଏଇ ଯୋଉଟା ପଡ଼ିଛି ଢିଙ୍କିର?
ନା, ସାମାନ ନୁହଁ।
ଭରାଣ୍ଡି।
ଢିଙ୍କି ଭରାଣ୍ଡି।
କଥା କଣ, ଢିଙ୍କି ଦେ ଦୁଲୁକେଇଲୋ ସାମା ଧାନ ଆଁ?
ସାମା ତା ମୁଣ୍ଡଟା। ତା ମୁଣ୍ଡଟା।
ଏଇଟା ଭରାଣ୍ଡି।
ତା ଭିତରେ ଜିନିଷ ଭରା ହବ।
ମୁଣ୍ଡ ବଢିବ।
ଏମିତିଆ ଗୋଟେ ତିଆରି କରିବ ମିସ୍ତ୍ରୀ ଗୋଟା କି ଯେ 500 ଟଙ୍କା ମଜୁରୀ ନେବେ।
ତ ଏଇଟା ମାଉସୀକି ମୁଁ
କୁଣ୍ଡ ତିଆରି କରିବୁ।
ତଳେ ପଥର ଚାରିକଡ଼ ପୁରା ମେଜିଆ ହେଇକିରି ଢଳେଇ, ତଳେ ଢଳେଇ ଦିଆହେଇଛି।
ହଁ, ମେଜିଆ ହେଇକି ତାକୁ ପୁରା ମୁଣ୍ଡା ମୁଣ୍ଡା ହେଇଯାବେ।
ଢଳେଇ ଉପରେ ଦିଆହେଇଛି ବାଡିଆ।
ଏଇଟା ମାଉସୀ ତୁମକୁ ମୁଁ ଦେବି ଯୌତୁକ।
ମାନେ ଢଳେଇ ହେଇଛି ଆଗ, ତାପରେ ଏଇଟା ଖୁଆ।
ମୁଁ ତାକୁ ନେଇ କଣ କରିବି?
ନେଇଯିବ ଘରେ।
ଆଉ ଢିଙ୍କି ବ୍ୟବସ୍ଥା ନାହିଁ। ହୁଏତ ଆଉ 5 ବର୍ଷ ପରେ ଯୋଉ ପିଢି ଆସିବେ, ସିଏ ସେ ମାନେ ଢିଙ୍କି କୁଟା ଦେଖିପାରିବେନି ଟୋଟାଲି। କୁପି ଶଗଡ଼ ଦେଖିଛି କି ନାଇଁ ତାକୁ ପଚାରିଲ।
ମା, ଢିଙ୍କିରେ ଯୋଉ କୁଟା ହୁଏ ଦେଖିଛୁ?
ବଳଦ ଚିହ୍ନିଛୁ? ବଳଦକୁ ଚିହ୍ନିଛୁ?
ବଳଦ ଚିହ୍ନିନି ମୁଁ। ଖାଲି କାମ।
ମାନୁ, ଧର ଧର।
ଧର, ନହେଲେ ପକା।
ଦଉନୁ, କୋଉଠି ପକେଇବି? ଏ ଖୁଣ୍ଟି ତଳେ।
ତମେ କୋଉଠୁ ଯାଇ ପକେଇବ ଜାଣିଛ? ଏଇଠୁ ପକେଇବ, ଏଇଠୁ ପକେଇବ, ଏଇ ସେ
ଧରେଇ ଦିଅ, ପକେଇ ଦିଅ ଶୀଘ୍ର।
ଏ ବଙ୍କା ହେଇଗଲା।
ସେ ବଙ୍କା ଆଉ ବଙ୍କା ଠେଇ କିଛି ନାହିଁ। ପକେଇଟା ସେମିତି ନବେଇ ହାତ ପକେଇଦେବ, ସେ ବଙ୍କା ହେଲେ ଖୋଳା ହବ ବା।
ଖୋଳା ହବ।
ସେ କର ଗାର ସିଧାକୁ ସେ ଥାଉ ଥାଉ, ସେ ଚୁନା ଯାକେ ପଳେଇଲାଣି ବା। ଏଇଠି ବିନ୍ଦୁ ପଡୁନି, ସେଇ ଯାକେ ଯିବ।
ଯୋଡ଼ି ଦେବି।
ସିଟି।
ବଙ୍କା ଯେମିତି ନ ହୁଏ ରେ।
ନାଇଁ, ସେ ଖୋଳା ହବ, ଢଳେଇ ପଡ଼ିଗଲା ପରେ ଲାଗିବନି।
ଏ ତ ସିଧା ହେଇଛି, ଆଉ କେମିତି କରିବି?
ନାଇଁ, ବଙ୍କା କରିଦେଇଛୁ।
କୋଉଠି?
ଧର, ତମେ ପକେଇ ପାରିବନି, ଧରିଲ।
ହଉ।
ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ତ ଏବେ ପୁରା ଫାଇନାଲ୍ ମପାଚୁପା ହେଲା ପରେ ପଡ଼ୁଛି ଚୂନ। ଚୂନ ନା ଅଟା, ଇଏ କ'ଣ?
ଏ କମ୍ ବଜେଟ୍, ଲୋ ବଜେଟ୍।
ନାଇଁ, ଲୋ ବଜେଟ୍ ନୁହେଁ, ବୋଧେ ଚୂନ ମିଳିଲାନି ଆଉ।
ସେପଟକୁ ଏଇଟା ହଉଛି ଖାଣ୍ଟି ସୁଜି, ଏକ ନମ୍ବର ସୁଜି। ଧରୁନା ତମେ କଣ ତମେ?
ତୁମେ ଧର, ତୁମେ ଧର।
ଚିନିରେ ମାଟି ବେଶୀ ଧଇଲ, ତଳେଇ ଧର।
ତ ବର୍ତ୍ତମାନ ମାଉସୀ ହେଇଗଲେ ହେଲ୍ପର, ମାନୁ ବି ମଧ୍ୟ ହେଲ୍ପର।
ହଁ, ପଇସା ନେବେ, ଯେତିକି ପଇସା ନେବେ ସେତିକି ନେବେନି ପଇସା। ଯେତିକି ପଇସା ତାଙ୍କୁ ଦବ, ମୋ ସାମ୍ନାରେ ଦବ, ମୁଁ ଏଥିରୁ ପଇସା ନେବି।
ଦରମା ହେଲା।
ଆଉ ଆମେ ସବୁ କାଇଁ ଲାଗିଛୁ ପଇସା?
ହିସାବ କଣ କହିଲ, ତମର ଖା ଖୋରାକି ଦରମା ନାହିଁ।
ଆଉ
ତମେ ଯୋଉ ଭଳିଆ କାମ କରୁଛ, ଆଣ ସୁତା ଧର ମ।
କୋଉଠି ଏ କାନ୍ଥ
ସେପଟ ଦେଇଦେ, ନବା ନାହିଁ ତ।
ହଁ, ସେପଟୁ ପଳେଇ ଆସ।
ଫ୍ୟାନରେ ପବନଟା ଖାଉଛି କି ଆକ୍ଚୁଆଲି ମୁଁ ଜାଣିପାରୁନି। ପବନ କିଏ?
ପୁପି, କରେଣ୍ଟ ପଳେଇଲା। ମୋ ଝିଅର ଦେହ ଭଲ ନାହିଁ, ସେ ଆଜି ପୁରା ମାନ୍ଦେଇକି ରହିଛି, ଆଜି ପୁରା ଚୁପଚାପ ରହିଛି। ଆଉ ସିଏ କେତେ କାମ କରି ପକେଇଥାନ୍ତା ଆଜି। ସେ ଖାଉ। ଯୋଉ ପୁପି, ଟିକେ ମା ଦୋକାନ ଯାଇ ଯିବୁ? ଯିବୁ? କ'ଣ କହୁଛୁ ମା?
ମୁଁ ଖାଦ୍ୟ ହଜମ କରିସାରିଲିଣି।
ଯାଉନ। ଅରୁଆ ଖାଇଛ, ଖାଦ୍ୟ ହଜମ ହେଇଯାଉଛି ଭାଇ। ଅରୁଆ ଡାଲମା ଖଟା ପୁଣି।
ହଉଥିଲା ଯୋଉ ଦିହ ହାତ କଣ ହଉଥିଲା, କମିନି? ଏ ଯୋଉ ଗଲା ନିଶ୍ୱାସ କଣ, ଏ ଯୋଉ କାମ ହଉଛି କମୁନି? ଏ ମେଡିସିନ ପଟ ପଟ କମିବ, ଦିଅ ଧର, ଧର।
ଏକ୍ସରସାଇଜ ହେଭି।
ଏଇଟା ଏଇ ଲାଇନଟା, ଏଇ ଯୋଉ ଆର ନହେଲେ ସେଇଟା ଧାଡ଼ି ଯାଇ ଧରୁନୁ।
କ'ଣ ବୁଝୁଛ କ'ଣ ଆମକୁ ଟିକେ ବୁଝ।
ଲାଇନଟା ଖାଲି ଧର।
କ'ଣ ହଉଛି କାମ? ମୋ ମୁଣ୍ଡ କାମ ଦଉନି।
କ'ଣ ବୁଝୁଛ କ'ଣ?
ମୁଁ କିଛି ବୁଝିପାରୁନି ଜମା, ହେଲେ ଯାଇ ଜାଣିପାରିବି କ'ଣ ହଉଛି।
ଏଇଠି ଦୁଇଟା ରୁମ୍ ହେଲା, ଦେଖ, ଏଇଠି 12 14, ସିଢ଼ି 4, ସିଢ଼ି ଏମିତି ଗଲା ଯାଇକି ପୁଣି ଏମିତି ଉପରକୁ ଆସିବ ହେଲା। ସେଇଠି ଗୋଟେ 4 ଫୁଟର 5 ଫୁଟର ଗୋଟେ ବାଟ ରହିବ ଏପଟକୁ ଆସିବା ପାଇଁ ସବା ଲାଷ୍ଟକୁ। ମଝିରେ ଡାଇନିଂ ହେଇଗଲା 15 18, ଲାଟ୍ରିନ୍ ବାଥରୁମ୍ ଗୋଟିଏ, ରୋଷେଇ ଘର, ଠାକୁର ଘର ସେଇଠି ରହିଲା, ଏଠି ରୋଷେଇ ଘର ରହିଲା, ଏପଟ ରୁମ୍ଟା ରହିଗଲା। ବୁଝିପାରିଲ ନା ନାଇଁ?
ତଥାପି ମୋ
10 ଟଙ୍କା ଦେଲୁ। ମାନୁ ଆଜି କହିବା କଥା, ଭାଇ ଯେତିକି ପଇସା ନେବେ, କହୁଛି ମୁଁ ହେଲ୍ପର କାମ କରୁଛି, ମୁଁ ତା ଦେହରୁ ନେବି ତମର ପଇସାକୁ। କହୁଛି ନାଇଁ, ଅଧା ନୁହେଁ, କହୁଛି ମୋ ପାଉଣା ଗୁଡ଼ା ମୁଁ ନେବି। ତ ମୋର ଆଜି ସକାଳରେ କାମ ଥିଲା, ସକାଳ କାମ ମୁଁ ସାରିଦେଲି। ତ ମାନୁ ଆଜି ଦିନ ମାନେ ସକାଳରେ ରେଷ୍ଟ ନେଇଥିଲେ, ତ ସିଏ ଏବେ କାମ କରୁଛନ୍ତି, ମୁଁ ଏବେ ବସିଛି। ମୁଁ ଏବେ ଓନର୍, ସିଏ ଏବେ ହେଲ୍ପର।
ଲେବର ପଇସା ନେବି।
ଓନରରେ ତା ନାଁ ଲେଖା ହଉଥିବ। ଏବେ ସବୁ ଲେଡିଜ ଫାଷ୍ଟ। ସ୍ୱୟଂ ସହାୟକ ଗୋଷ୍ଠୀ ଖୋଲା ହେଲା ପରେ ସବୁ ରେସନ କାର୍ଡ ଠାରୁ ଭଲ ମନ୍ଦ ଗ୍ୟାସ୍ ଠାରୁ ସବୁ ଆରମ୍ଭ କରି ତାଙ୍କ ନାଁରେ।
ତମ ନାଁରେ କିଛି ନାହିଁ, ତମେ ଖାଲି ନମିନି।
ନା, ସେ ନବା ଆଣିବା କରିବେ ଖାଲି, ସେ କେୟାର ଟେକର।
ଭାଇ, କ'ଣ ହେଲା? ବାଲି ସିମେଣ୍ଟ ଗୋଳେଇବେ?
ହଁ, ସେ ବାଲି ମାନେ ଆଉ ସାଡ଼କୁ ଯାଉନା, ଖାଲି ଗୁନ୍ଦୁରେଇଲ। ଆଉ ଏ ଇଠି ଚିହ୍ନ ପଡ଼ିଛି, ଆସିଲା ଟାଣି ଧରିବ ସିଆଡ଼େ।
ସିଧାଟା ଟିକେ ଖୋଳା ହବ, ଯଦି ଖୋଳା ସିଧା କରିବେ ଆଉ ବଙ୍କେଇଲେ ଗଲା।
ମାନେ କିଳା ଏବେ ସାଙ୍ଗେ ସାଙ୍ଗେ କରି ଭାଇ ବାଡ଼ିଆ ପାଇଁ ପଡ଼ିବ।
ଉଠୁନା କଣ ଆଉ ବୁଲି କହିଲେନି ଏଇ ଲାଇନରେ ପୋଷ୍ଟିଂ ହବ, ଭଲ ହବ ନା ଯେତେ ଧରିବ ସେତେ ଭଲ।
କାମ କଲେ ପଇସା ଦବ, ଆଜି ସନ୍ଧ୍ୟା ବେଳକୁ ମୋ ପେମେଣ୍ଟଟା କରିଦବ।
କାମ ଯାହାଙ୍କ ପାଖରେ କାମ ହେଇଛି ତାଙ୍କରି ପାଖକୁ ପେମେଣ୍ଟ ନବ।
ପେମେଣ୍ଟ ଦବା ନାଇଁ, ଏକାଥରେ ନବ। ସେମିତି ଟୁକୁରା ମୁକୁରା କାଇଁ ନବ?
ନାଇଁ ନାଇଁ।
ବଡ଼ ମୋଟା ବିଲ୍ ନବ।
ନାଇଁ ନାଇଁ, ନଗଦ କାମ ନଗଦ ପଇସା, ବାକି ରହିଲେ ଭାରି ଟେନସନ।
ଖୁଚୁରିଆ କାହାକୁ ଦିଆ ହୁଏନି।
ବାକି ରହିଲେ ଦବାକୁ ଜମା ଇଚ୍ଛା ହବନି।
ଖୁଚୁରା କାହାକୁ ଦିଆ ହୁଏନି। ଆମର ଏ ପ୍ରୋଜେକ୍ଟ ସେମିତିଆ ନୁହଁ। ନାଇଁ, ଏସବୁ ଟୁକୁରା ମୁକୁରା ସେଇଟା କ'ଣ ହାପ ଦେଲେ ଟୁକୁରୁ ମୁକୁରୁ 5 3 2 ଏକାଥରେ ନବ ଗୋଟା ମୋଟାଳିଆ ନେଲ କୋଉଠି ତାଡ଼ା ଗୋଟା।
10 10 20ଟା କାମ ହେଲା ପରେ।
ହଁ।
ହେଲା ପରେ କଣ ସେ ଏକାଥରକରେ ଯୋଉ ଅଧଘଣ୍ଟାଏ ଘଣ୍ଟାଏ ପରିଶ୍ରମ, ସେ ଡିପିସି ପଇଲା ବେଳେ ଯୋଉ ମାନେ ଛାତ ପଇଲା ବେଳେ ସେ ଟିକେ ଅଧିକା ସେତିକି ବେଳେ ଏକାଥରେ ବିଲ୍ ଦେବେ।
10,000 ଗୋଟା ଟଙ୍କା ନେଇଗଲ, ଘଣ୍ଟାଏ ଆରେ ଟଙ୍କା ନେଇଯିବ, ଘଟି ବସିକି ଓଳିଏ ଖଣ୍ଡେ ବସିକି ଗଳିବ।
ଏପଟେ ଗାର ଦିଆ ହେଇନି।
କୋଉ ପଟା? ଏପଟା ତ ଏଇଠି ଆଉ।
ଏପଟେ ବା ନାହିଁ, ସେ ସିଆଡ଼କୁ ପଳେଇ ଯାଇଛି।